ଆଉ 8 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜୋରସୋରରେ ଚାଲିଛି ପ୍ରସ୍ତୁତି କାମ। ବିନା ଭକ୍ତଙ୍କ ରଥ ଟାଣିବା ଉପରେ ହେଉଛି ସହମତି। ସରକାରଙ୍କ ବିଧିବଦ୍ଧ ନିଷ୍ପତ୍ତିକୁ ଅପେକ୍ଷା। ଓଡ଼ିଶା ଫେରୁଛନ୍ତି ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦରୁ ଆମ୍ବୁଲାନ୍ସରେ ଆସୁଛନ୍ତି ଭୁବନେଶ୍ୱର। ଘରୋଇ ହସ୍ପିଟାଲରେ କରାଯିବ ଚିକିତ୍ସା। ପ୍ରାୟ 15 ଦିନ ହେବ ହାଇଦ୍ରାବାଦର ଡାକ୍ତରଖାନାରେ ହେଉଥିଲେ ଚିକିତ୍ସିତ। ବନ୍ଦ ହେବ କି ଟିଏମସି? ଟେମ୍ପରାରୀ ମେଡିକାଲ କ୍ୟାମ୍ପ ବନ୍ଦ ପାଇଁ ବିଚାର କରୁଛନ୍ତି ସରକାର। କ୍ୱାରେଣ୍ଟାଇନ୍ ଅବଧି କମିଥିବାରୁ ରହୁନାହାନ୍ତି ଅଧିକ ଲୋକ। କେତେ ଖର୍ଚ୍ଚ ହେଉଛି ରିପୋର୍ଟ ମାଗିଲା ପଞ୍ଚାୟତିରାଜ ବିଭାଗ। ଆଜି ୟୁଏଇରୁ ଫେରିବେ ଆଉ 215 ପ୍ରବାସୀ ଓଡ଼ିଆ। ବିମାନରେ ଆଣିବେ ଏୟାର ଆରବିଆର ପାଇଲଟ ଓଡ଼ିଆ ଝିଅ ମଧୁସ୍ମିତା ପଟ୍ଟନାୟକ। ଅପରାହ୍ନ 1:30ରେ ଭୁବନେଶ୍ୱରରେ ପହଞ୍ଚିବ ବିମାନ। ଆଜି ପହିଲି ରଜ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ରଜ ମୌଜ। ଘର ଭିତରେ ସମସ୍ତେ ପାଳୁଛନ୍ତି ପର୍ବ, ଲାଗିଛି ଦୋଳି। ବାହାରେ କବାଡ଼ି ଓ ଦୋଳି ଖେଳ ଉପରେ କଟକଣା। ଏବଂ କେବେ ଆସିବ କରୋନା ଟିକା? ପ୍ରି କ୍ଲିନିକାଲ ଟେଷ୍ଟରେ 125, କିଛି ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। ସେପଟେ ପତଞ୍ଜଳି ସିଇଓଙ୍କ ସୂଚନା, କରୋନା ପାଇଁ ଖୁବ୍ ଶୀଘ୍ର ବାହାରିବ ଆୟୁର୍ବେଦିକ ଔଷଧ।